ଏ ଅହୋରାତ୍ର ଧାରଣା ସ୍ଥଳର ସଭାପତି, ସାଧାରଣ ସମ୍ପାଦକ ଏବଂ ମଞ୍ଚରେ ଆସୀନ ସମସ୍ତ ନେତୃମଣ୍ଡଳୀ ଏବଂ ସାରା ଓଡ଼ିଶାରୁ ଆସିଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର କ୍ରାନ୍ତିକାରୀ ଅଭିନନ୍ଦନ। ବନ୍ଧୁଗଣ, ଏ ଆନ୍ଦୋଳନ ଏ ଜାଗାରେ ଆଜି ନୂଆ ନୁହେଁ। ପ୍ରତିବେଳେ ଆମର ଆନ୍ଦୋଳନ ହେଉଛି ଏବଂ ସରକାର ଆମକୁ ମିଛ ସତ କହି ଭୁଆଁ ବୁଲେଇ ଏ ଜାଗା ଛାଡ଼ି ଯିବାକୁ କହୁଛନ୍ତି। ଆମେ ବି ତାଙ୍କ କଥା ଅନୁସାରେ ଚାଲି ଯାଉଛୁ। ଏ ସରକାର ବାରମ୍ବାର ଆମକୁ ପ୍ରତାରଣା କରୁଛି। ତେଣୁ ଏ ପ୍ରତାରଣା ବିରୁଦ୍ଧରେ ଏ ଅହୋରାତ୍ର ଧାରଣା ଚାଲୁ ରହିବ। ଭାଇମାନେ, ସମସ୍ତଙ୍କୁ ପୁରୀ ଜିଲ୍ଲା ତରଫରୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ କେହି ଏ ଜାଗା ଛାଡ଼ି ଯାଆନ୍ତୁ ନାହିଁ। ଏ ଦାବି ଆପଣମାନଙ୍କର ଦାବି। ଆପଣମାନେ ଯେତେ ସଂଖ୍ୟାରେ ପ୍ରଦର୍ଶନ କରିପାରିବେ, ଆପଣଙ୍କ ଦାବି ପୂରଣ ହେବା ପାଇଁ ସେତେ ପଥ ପରିଷ୍କାର ହେବ। କିନ୍ତୁ ଏ ଯେଉଁ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ତା ନିଦ୍ରା ଭାଙ୍ଗିବା ପାଇଁ ଆମକୁ ପଡ଼ିବ। ଭାଇମାନେ, ସରକାର ଆମ ଦାବି ଶୁଣୁନାହିଁ, ଆମକୁ ବେଖାତିର କରୁଛି। ତେଣୁ ଆମେ ତାଙ୍କୁ ଉଚିତ ଜବାବ ଦେବା, ତାଙ୍କ କାର୍ଯ୍ୟରେ ଆମେ ଅସହଯୋଗ କରିବା। ମୁଁ ରାଜ୍ୟ ନେତୃତ୍ୱଙ୍କୁ ଅନୁରୋଧ କରିବି, ଆଲୋଚନାକୁ ନିଅନ୍ତୁ ଏବଂ ସରକାର ଯଦି ଆମ ଦାବି ପୂରଣ ନ କରୁଛି, ତାହେଲେ ଆମେ ସରକାରଙ୍କ କାର୍ଯ୍ୟରେ ଅସହଯୋଗ କରିବା। ଆବଶ୍ୟକ ପଡ଼ିଲେ ସ୍କୁଲରେ ତାଲା ଝୁଲିବ। ଆପଣମାନେ ଏ ତାଲା ଝୁଲା ପାଇଁ ପ୍ରସ୍ତୁତ ହେବେ, କିନ୍ତୁ ତାଲା ଝୁଲେଇ ଦେଲେ ହେବ ନାହିଁ। ଆପଣମାନେ ନିଜ ହୃଦୟକୁ ପଚାରନ୍ତୁ। ଆପଣମାନେ ଏଠି ଯାହା ବିରୁଦ୍ଧରେ ସ୍ଲୋଗାନ ମାରୁଛନ୍ତି, ଗାଁ ଗହଳିକୁ ଗଲେ ତାଙ୍କୁ ପାଛୋଟି ନେଇ, ଫୁଲ ତୋଡ଼ା ନେଇ ତାଙ୍କୁ ଭୋଟ ଦେଇ ନିର୍ବାଚିତ କରୁଛନ୍ତି। ତେଣୁ ରାଜନୀତିକୁ ପଛରେ ପକାଇ ସଂଗଠନକୁ ଆଗେଇ ନେବା। ସଂଗଠନର ନିର୍ଦ୍ଦେଶ ଅନୁଯାୟୀ ଆମେ ପ୍ରତିନିଧିତ୍ୱ ନିର୍ବାଚନ କରିବା। ସରକାର ଯଦି ଆମ କଥା ନ ଶୁଣୁଛି, ତାକୁ ଗାଁ ଭିତରେ ପୁରେଇ ଦେବା ନାହିଁ। ଗାଁ ଭିତରକୁ ଗଲେ ଆମେ ପ୍ରଶ୍ନ ପଚାରିବା। ଆମେ ଗ୍ରାମବାସୀ ଯେଉଁ ଅନୁଷ୍ଠାନ ତିଆରି କରିଥିଲୁ, ଝାଳ ନାଳ ମୁଣ୍ଡର ଝାଳ ତୁଣ୍ଡରେ ମାରି ଯେଉଁ ଅନୁଷ୍ଠାନ ତିଆରି କରିଛୁ, ସେ ଅନୁଷ୍ଠାନକୁ ଆପଣ ଭାଙ୍ଗୁଛନ୍ତି, ଆପଣ ଆମ ଗାଁକୁ ଆସନ୍ତୁ ନାହିଁ। ଚିନ୍ତା କରିବାକୁ ପଡିବ। ଆମମାନଙ୍କ ଭିତରୁ ପ୍ରାୟ 5000 ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ ରିଟାୟାରମେଣ୍ଟ ନେଲେଣି। କିଏ ପାନ ଖିଲ ଦୋକାନ ଦେଇ ବସିଛି ତ କିଏ ବିଲରେ କାମ କରୁଛି, କିଏ ପରିବା ଦୋକାନ କରିଛି, କିଏ ଚା ବିକ୍ରି କରୁଛି। ଯଦି ଏ ଓଡ଼ିଶା ରାଜ୍ୟର ଶିକ୍ଷକ ମାନେ ପାନ ଖିଲା ବିକିବେ, ଚା ବିକିବେ, ତାହେଲେ ଏ ଶିକ୍ଷା ବ୍ୟବସ୍ଥା କଣ ହେବ ଆପଣମାନେ ଅନୁମାନ କରିବେ। ତେଣୁ ଏ ଗାଲୁଆ ସରକାରକୁ ଜବାବ ଦେବାକୁ ପଡିବ। ତେଣୁ ଆମର ଯେସାକୁ ତେସା ଭାବରେ, ଯେସାକୁ ତେସା ଭାବରେ ଏ ସରକାରକୁ ଜବାବ ଦେବାକୁ ପଡିବ। ଏ ସରକାର କହୁଛି ଆଜି ମିନିଷ୍ଟ୍ରିଆଲ କମିଟି ହବ, କାଲି ମିନିଷ୍ଟ୍ରିଆଲ କମିଟି ହବ, ତମ କଥା ଆଲୋଚନା ହଉଛି। କହୁଛି ନିର୍ବାଚନକୁ ଯିବା ପୂର୍ବରୁ ବା କୋଡ ଅଫ କଣ୍ଡକ୍ଟ ଲାଗିବା ପୂର୍ବରୁ ତମ ଦାବି ପୂରଣ କରାଯିବ। ୟା ଉପରେ କୌଣସି ମତେ କେହି ବିଶ୍ୱାସ କରନ୍ତୁ ନାହିଁ। ଏ ହେଉଛି ଗୋଟେ ପ୍ରତାରକ ସରକାର। ଦୀର୍ଘ 25 ବର୍ଷ ଶାସନ କଲା ପରେ ଶିକ୍ଷାର ଅବସ୍ଥା କଣ ଅଛି, ଆପଣମାନେ ଅନୁଧ୍ୟାନ କରୁଥିବେ। ଗୋଟିଏ କଥା, ଏଠି ଓଡ଼ିଶାରେ କୁହ, ଭାରତ ବର୍ଷରେ କୁହ, ମନ୍ଦିର ମସଜିଦ ଠାରୁ ଆରମ୍ଭ କରି ଯେଉଁ ଚାଲିଛି ସବୁ ପ୍ରକଳ୍ପ ଉଦ୍ଘାଟନ ଚାଲିଛି, ତା ଦେହରେ ହଜାର ହଜାର କୋଟି ଟଙ୍କା ବିନିମୟ କରୁଛନ୍ତି। ଗାଁ ଗହଳିରେ ଟଙ୍କା ଦେଇ ଲୋକମାନଙ୍କୁ ପର୍ଯ୍ୟଟନ ସ୍ଥଳୀକୁ ଆଣୁଛନ୍ତି। ସେ ଟଙ୍କା ରାଜକୋଷରୁ ଖର୍ଚ୍ଚ କରୁଛନ୍ତି। ତାଙ୍କର ରାଜନୈତିକ ରାଜନୈତିକ ଇଏ ଚିନ୍ତାଧାରାକୁ ବଜାୟ ରଖିବା ପାଇଁ। ତେଣୁ ସମସ୍ତ ଭାଇ ଭଉଣୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି, ଆମେ ଆମ ଦାବି ନବା ଯଦି ଏ ଜାଗା ଛାଡ଼ିବା ନାହିଁ। ବିଧାନସଭା ଶେଷ ପର୍ଯ୍ୟନ୍ତ ଏ ସରକାର ଆମ ଦାବି ପୂରଣ ନ କଲେ ଆମେ ସରକାରୀ କାର୍ଯ୍ୟରେ ଅସହଯୋଗ କରିବା, ସରକାରଙ୍କୁ ସମ୍ପୂର୍ଣ୍ଣ ଭାବରେ ଅସହଯୋଗ କରିବା, ଆବଶ୍ୟକ ପଡ଼ିଲେ ତାଲା ବନ୍ଦ କରିବା। ଏକଥା କାର୍ଯ୍ୟକାରୀ କମିଟି, ରାଜ୍ୟ କାର୍ଯ୍ୟକାରୀ କମିଟିକୁ ଅନୁରୋଧ କରିବି, ଏ ଯୋଉ ସରକାରୀ କାର୍ଯ୍ୟରେ ଅସହଯୋଗ କରିବା ପାଇଁ ଏବଂ ତାଲା ପକାଇବା ପାଇଁ ଆପଣମାନେ ବିଚାର କରି ମେସେଜ ଦେବେ। ଏହା କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଇନକଲାବ ଜିନ୍ଦାବାଦ, ଓଷ୍ଟା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।